ବାଲେଶ୍ୱର ଲୋକସଭା ଆସନରୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ବିଜୟ ହେଇଛନ୍ତି ଏବଂ ଆମ ସହ ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ କଥା ହେବୁ। ଆଜ୍ଞା, ଆପଣ ବିଜୟୀ ହେଇଛନ୍ତି ଏବଂ କାହାକୁ ଧନ୍ୟବାଦ ଦେବେ ଏବଂ କେମିତି ରହିଥିଲା ନିର୍ବାଚନ?
ଦେଖନ୍ତୁ, ମୁଁ ବାଲେଶ୍ୱରର ଅଗଣିତ ଜନସାଧାରଣ ଯେଉଁମାନେ ମୋତେ ତାଙ୍କର ଭୋଟ ଦ୍ୱାରା ନିର୍ବାଚିତ କରିଛନ୍ତି, ସେମାନଙ୍କୁ ଶ୍ରେୟ ଦେବି ଏବଂ ପୂଜନୀୟ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠାଧୀଶ୍ୱର ଆଉ ଓଡ଼ିଶାର ଭାରତର ବିଭିନ୍ନ ସନ୍ଥ ମଣ୍ଡଳୀ ଯେଉଁମାନଙ୍କର ଆଶୀର୍ବାଦ ମୋତେ ଏ ସ୍ଥାନକୁ ଆଣିଛି, ସେମାନଙ୍କ ନିକଟରେ ମୁଁ କୃତଜ୍ଞ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର କୃପା କାରଣରୁ ମୁଁ ଆଜି ଏ ସ୍ଥାନକୁ ଆସିପାରିଛି ଏବଂ ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ ବହୁ ନେତା, ରାଜନାଥ ସିଂ, ଧର୍ମେନ୍ଦ୍ର ପ୍ରଧାନ, ଏହିପରି ବହୁ ନେତା, ଏମାନଙ୍କର ସହଯୋଗ କାରଣରୁ ମୁଁ ଆଜି ନିର୍ବାଚିତ ହେଇଛି। ତେଣୁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞ, ବିଶେଷତଃ ଏଠିକାର ଜନସାଧାରଣଙ୍କ ନିକଟରେ ମୁଁ କୃତଜ୍ଞ, ଭାରତୀୟ ଜନତା ଅଗଣିତ କର୍ମୀଙ୍କ ନିକଟରେ ବି କୃତଜ୍ଞ।
ବାଲେଶ୍ୱରରେ ମୁଖ୍ୟତଃ କ'ଣ ଉପରେ ଆପଣ ମୁଖ୍ୟ ପ୍ରାଧାନ୍ୟ ଦେବେ?
ବାଲେଶ୍ୱରରେ ବହୁତ ସମସ୍ୟା ଅଛି। ନବୀନ ପଟ୍ଟନାୟକ ସରକାରରେ ବାଲେଶ୍ୱର ଓଡ଼ିଶାର ବିକାଶ ସମାପ୍ତ ହୋଇଯାଇଛି, ବିକାଶର ଗତି ଅବରୁଦ୍ଧ ହୋଇଯାଇଛି, ବେରୋଜଗାରୀ ବଢ଼ିଛି। ସୁତରାଂ ଆଜି ଚାଷୀ ପେଟକୁ ଅନ୍ନ ନାହିଁ, ସେ ପାଇଁ ତାକୁ ଜଳସେଚନ ଦରକାର, ଶୀତଳ ଭଣ୍ଡାର ଦରକାର ତା ଖାଦ୍ୟ ସଂରକ୍ଷଣ ପାଇଁ। ପ୍ରକ୍ରିୟାକରଣ ଦ୍ୱାରା ତାକୁ ଭ୍ୟାଲ୍ୟୁ ଏଡ଼ିସନ୍ କରିବାକୁ ପଡ଼ିବ। ଏବଂ ଆଜି ଶିକ୍ଷା ବିପର୍ଯ୍ୟସ୍ତ ହେଇଯାଇଛି, ସ୍କୁଲମାନଙ୍କରେ ଗୁଣାତ୍ମକ ଶିକ୍ଷାର ବିକାଶ ଯେମିତି ହେବ ସେଥିରେ ଧ୍ୟାନ ଦେବାକୁ ପଡ଼ିବ। ୟୁନିଭର୍ସିଟିରେ ନୂଆ ନୂଆ ପାଠ୍ୟକ୍ରମ ଖୋଲିବାକୁ ପଡ଼ିବ, ତାର ବିକାଶ ପାଇଁ କରିବାକୁ ପଡ଼ିବ। ମେଡ଼ିକାଲର ଅବସ୍ଥା ବହୁତ ଶୋଚନୀୟ, ସିଟ୍ ନାହିଁ, ବେଡ଼୍ ନାହିଁ ବୋଲି ଲୋକମାନେ ରାସ୍ତାରେ ପଡ଼ୁଛନ୍ତି। ମେଡ଼ିକାଲର ଉନ୍ନତି କରିବାକୁ ପଡ଼ିବ। ଟୁରିଜିମ୍ କ୍ଷେତ୍ରରେ ବ୍ୟାପକ ବିକାଶର ସମ୍ଭାବନା ଅଛି। ପଞ୍ଚଲିଙ୍ଗେଶ୍ୱର, ଚନ୍ଦନେଶ୍ୱର, ତାଳସାରୀ, କ୍ଷୀରଚୋରା ଗୋପୀନାଥ ଏସବୁକୁ ଯୋଡ଼ିକରି ସର୍କିଟ ଟୁରିଜିମ୍, କୁଲଡିହାକୁ ନେଇକରି ଇକୋ ଟୁରିଜିମ୍ କରାଯାଇପାରିବ। ଆମର ଅଭୟାରଣ୍ୟ ଅଛି, ସାରା ବିଶ୍ୱରୁ ଜନତାଙ୍କୁ ଆକୃଷ୍ଟ କରାଯାଇପାରିବ ପର୍ଯ୍ୟଟକ। ଏସବୁ ପ୍ରତି ମୁଁ ଧ୍ୟାନ ଦେବି।
ବାଲେଶ୍ୱରରେ ଲୋକସଭା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ବିଜୟୀ କରିଥିବା ବେଳେ ସେଇଭଳି ଭାବେ ସଦରରେ ମଦନ ମୋହନ ଦତ୍ତ ମଧ୍ୟ ବିଜୟୀ କରିଛନ୍ତି। ଆମେ ସିଧାସଳଖ କଥା ହେବୁ, ତାଙ୍କ ବିଜୟର ଏକ ବାର୍ତ୍ତା ନେଇ ଏକ ସିଧାସଳଖ ରାଲି ମଧ୍ୟ ବାହାରିଛି, ସହର ପରିକ୍ରମା କରିବ। ଆପଣ ଦେଖିପାରୁଥିବେ କିଭଳି ଭାବେ ଲୋକମାନଙ୍କର ଖୁସି ଲହରୀ ଖେଳିଯାଇଛି, ତାଙ୍କ ବିଜୟର ବାନା ମଧ୍ୟ ଉଡ଼େଇଛନ୍ତି ଏବଂ ଆପଣ ସିଧାସଳଖ ଦେଖୁଛନ୍ତି କିଭଳି ଭାବେ ବାଲେଶ୍ୱରରେ ଯାହାକି କୁହାଯାଉଛି ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ ମଧ୍ୟ ଲୋକମାନଙ୍କ ମୁହଁରୁ ଶୁଣିବାକୁ ମିଳିଛି। ଆମେ ତାଙ୍କ ସହ ସିଧାସଳଖ କଥା ହେବୁ, ଲୋକମାନେ କେତେ ଖୁସି ଅଛନ୍ତି ଏଇ ବିଜୟୀକୁ ନେଇକି। ଆପଣ କହିବେ, ଏଇ ବିଜୟୀକୁ ନେଇକି କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
ଲୋକମାନଙ୍କ ମନରେ ଦେଖିପାରୁଛନ୍ତି କିଭଳି ଭାବେ ଲୋକମାନେ କହିଛନ୍ତି ମଧ୍ୟ ବହୁତ ଖୁସି ମଧ୍ୟ ଅଛନ୍ତି। ଆମେ ସିଧାସଳଖ କଥା ହେବୁ, ଏଇ ଯୋଉ ବିଜୟୀକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ଆମ ବାଲେଶ୍ୱର ଏଥର ଉନ୍ନତି ହବ ହିଁ ହବ।
ଏକ ପ୍ରକାର ଖୁସିର ଲହରୀ ଖେଳି ଯାଇଛି ଏବଂ ଲୋକମାନେ ବହୁତ ଖୁସି ଦେଖିବାକୁ ମିଳିଛନ୍ତି। ଆମେ ସିଧାସଳଖ ଆଉ ଜଣଙ୍କ ସହ କଥା ହେବୁ, କେତେ ଖୁସି ଅଛନ୍ତି ଏଇ ବିଜୟୀମାନଙ୍କୁ ନେଇକି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ବାଲେଶ୍ୱର double engine, double engine, double engine ଆଣିছে ଲୋକଙ୍କୁ।
କଣ କହିବେ ବାଲେଶ୍ୱର?
ବାଲେଶ୍ୱର ଲୋକମାନେ ଠିକ ନେତା ବାଛିଛନ୍ତି। ଏ ବାଲେଶ୍ୱରରେ 5 ବର୍ଷ ଠିକ ଶାସନ ହବ, ବାଲେଶ୍ୱର ଠିକ ଭାବେ ଚାଲିବ। ଉପଯୁକ୍ତ ସରକାର ବାଛିଛନ୍ତି କେନ୍ଦ୍ରରେ। ବାଲେଶ୍ୱର କମାଲ କରିକି ଦେଖେଇଛି। ପ୍ରତାପ ନନା ମଙ୍ଗୁ ଭାଇ ଜିନ୍ଦାବାଦ।
ଦେଖିପାରୁଥିଲେ ଆପଣ କିଭଳି ଭାବେ ଲୋକମାନଙ୍କ ମନରେ ଏକ ପ୍ରକାର ଖୁସିର ଲହରୀ ଖେଳିଛି। ଆପଣ ଦେଖିପାରୁଥିବେ କିଭଳି ନାରୀମାନଙ୍କର ମନରେ ମଧ୍ୟ କେତେ ଉତ୍ସାହ ଦେଖିବାକୁ ମିଳିଛି। ଆମେ ସେଇଭଳି ଭାବେ ଆଉ ଜଣଙ୍କ ସହ କଥା ହେବୁ, କେମିତି ସେ ରହିଛନ୍ତି, ଖୁସି ରହିଛନ୍ତି। ଆପଣ ଦେଖିପାରୁଛନ୍ତି। ଆମେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଯେ କି ବିଜୟୀ ତ ହେଇଛନ୍ତି, ନାରୀମାନଙ୍କ ପାଇଁ କ'ଣ ରହିବ?
ନାରୀମାନଙ୍କ ପାଇଁ ବହୁତ ସୁବିଧା ଅଛି ଆଗକୁ। ଆପଣମାନେ ଖାଲି ଅପେକ୍ଷା କରନ୍ତୁ। ଯେଉଁ 5 ବର୍ଷର ଯେଉଁ ଆମେ ରହି ଆସିଛୁ, ଯେଉଁ ତାଙ୍କ ମାନେ କୁଶାସନ ତଳେ, ଆମେ ଏଇଟା କଡ଼ା ଜବାବ ଦେବୁ।
ଧନ୍ୟବାଦ। ଆପଣ ଯେଭଳି ଭାବେ କହୁଥିଲେ କଡ଼ା ଜବାବ ମଧ୍ୟ ଦେବେ। ଏକ ପ୍ରକାର ବିଜୟର ବାନା ଉଡ଼ିଛି ବାଲେଶ୍ୱରରେ, ଡବଲ ଇଞ୍ଜିନ୍ ମଧ୍ୟ ଲୋକଙ୍କ ପାଟିରୁ ଶୁଣିବାକୁ ମିଳୁଛି। ବାଲେଶ୍ୱର ପ୍ରସଞ୍ଜିତ, କୋଣାର୍କ ଲାଇଭ୍।